ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର OSSSCରେ ଆସୁଥିବା ଯେଉଁ କିଛି ପ୍ରଶ୍ନ, ସେଥିରୁ ଆମର ଆସେ କେଉଁ କବି ବା କେଉଁ ଲେଖକ କେଉଁ ଉପାଧି ପାଇଛନ୍ତି। ତ ସେଇଟା ଆମର OSSSCରେ ବହୁତ ପରିମାଣରେ ସେ ପ୍ରଶ୍ନଟା ଆସୁଛି। ତ ତା ପାଇଁ ମୁଁ ଗୋଟିଏ ଛୋଟିଆ ଭିଡ଼ିଓଟେ ନେଇକି ଆସି ଆପଣମାନଙ୍କ ସମ୍ମୁଖକୁ। ଆମର ଓଡ଼ିଆ ସାହିତ୍ୟର ସେ ଆମର ବିଶିଷ୍ଟ ବ୍ୟକ୍ତି, ସେମାନଙ୍କର ବିଷୟରେ ଏବେ ଆମେ ଦେଖିବା। ତ ଆମର ସାରଳା ଦାସ। ସାରଳା ଦାସ ଆମର ପଞ୍ଚସଖା ଯୁଗର କବି ଥିଲେ। ତାଙ୍କୁ ଆଦି କବି ବୋଲି ଉପାଧି ଦିଆଯାଇଛି। ତ ସାରଳା ଦାସ ହେଇଛନ୍ତି ଆମର ଆଦି କବି ବା ଆମର, ହଁ, ତାଙ୍କୁ ଆଉ ଆମେ ଶୂଦ୍ରମୁନି ସାରଳା ଦାସ ବୋଲି ମଧ୍ୟ କହିଥାଉ। ତ ସାରଳା ଦାସଙ୍କର ଉପାଧି ହେଉଛି ଆମର ଆଦି କବି ଉପାଧି। ପୁଣି ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ବୋଲି କୁହାଯାଏ। ତାଙ୍କର ଉପାଧିଟା ହେଉଛି କବି ସମ୍ରାଟ। ପୁଣି ରାଧାନାଥ ରାୟଙ୍କର ଉପାଧି ହେଉଛି କବିବର। ତାଙ୍କୁ କବିବର ରାଧାନାଥ ରାୟ ବୋଲି କୁହାଯାଏ। ପୁଣି ଗୋପବନ୍ଧୁ ଦାସଙ୍କର ଉତ୍କଳମଣି ଗୋପବନ୍ଧୁ। ଉତ୍କଳମଣି ଗୋପବନ୍ଧୁ ହେଉଛି ତାଙ୍କର, ସେ ଉତ୍କଳମଣି ଗୋପବନ୍ଧୁ ଦାସ ହେଉଛି। ପୁଣି ଆମର ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଆମର ଉତ୍କଳ ଗୌରବ ବୋଲି ଉପାଧି ଦିଆଯାଇଛି। ତାଙ୍କୁ ଆମର ଉତ୍କଳ ଗୌରବ ମଧୁସୂଦନ ଦାସ ବୋଲି କୁହାଯାଏ। ପୁଣି ଆମର ଭିକାରୀ ବଳ। ଭିକାରୀ ବଳଙ୍କୁ ଭଜନ ସମ୍ରାଟ ଭିକାରୀ ବଳ ବୋଲି କୁହାଯାଏ। ପୁଣି ମଧୁସୂଦନ ରାଓ। ମଧୁସୂଦନ ରାଓଙ୍କୁ ଭକ୍ତ କବି ଉପାଧି ଦିଆଯାଇଛି। ସଂଯୁକ୍ତା ପାଣିଗ୍ରାହୀ, ତାଙ୍କୁ ନୃତ୍ୟ ପ୍ରବୀଣା ଉପାଧି ଦିଆଯାଇଛି। ପୁଣି ଜଗନ୍ନାଥ ବେହେରା, ତାଙ୍କୁ ଗାୟକ ଭାସ୍କର ଉପାଧି ଦିଆଯାଇଛି। ଗାୟକ ଭାସ୍କର କହିଲେ ଜଗନ୍ନାଥ ବେହେରାକୁ ଆମେ ବୁଝିଥାଉ। ଏହାପରେ ଆମର ହରେକୃଷ୍ଣ ମହତାବଙ୍କୁ ଉତ୍କଳ କେଶରୀ, ହରେକୃଷ୍ଣ ମହତାବଙ୍କୁ ଆମର ଉତ୍କଳ କେଶରୀ ଉପାଧି ଦିଆଯାଇଛି। କାହ୍ନୁଚରଣ ଶର୍ମା ପତି ଶର୍ମାଙ୍କୁ ଗାୟକ ରତ୍ନାକର ଉପାଧି ଦିଆଯାଇଛି। ଆମର ବଳଦେବ ରଥଙ୍କୁ କବି ସୂର୍ଯ୍ୟ ଉପାଧି ଦିଆଯାଇଛି, କବି ସୂର୍ଯ୍ୟ ବଳଦେବ ରଥ। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଫକୀରମୋହନ ସେନାପତି ବୋଲି କୁହାଯାଏ, ସେ ଉପାଧିଟା ପାଇଛନ୍ତି ସେ। ଗଙ୍ଗାଧର ମେହେରକୁ ସ୍ୱଭାବ କବି ଉପାଧି ଦିଆଯାଇଛି। ତାଙ୍କୁ ଆମର ପ୍ରକୃତି କବି ମଧ୍ୟ କୁହାଯାଏ। ତାପରେ ଆମର କୁନ୍ତଳା କୁମାରୀ ସାବତ, ତାଙ୍କୁ ଉତ୍କଳ ଭାରତୀ ଉପାଧି ଦିଆଯାଇଛି। ଗୌରୀଶଙ୍କର ରାୟଙ୍କୁ କର୍ମବୀର ଉପାଧି ଦିଆଯାଇଛି। ଚିନ୍ତାମଣି ମହାନ୍ତିଙ୍କୁ କବି ଶେଖର ଉପାଧି ଦିଆଯାଇଛି। କବି ଶେଖର ଚିନ୍ତାମଣି, କର୍ମବୀର ଗୌରୀଶଙ୍କର ରାୟ। ପୁଣି ଆମର କୃଷ୍ଣପ୍ରସାଦ ବସୁଙ୍କୁ କବି ମଞ୍ଜୁଳ ଉପାଧି ଦିଆଯାଇଛି। ଆମର କୃଷ୍ଣପ୍ରସାଦ ବସୁଙ୍କୁ କବି ମଞ୍ଜୁଳ। ଉତ୍କଳ ଘଣ୍ଟ ଉପାଧି ଆମର ଦିଆଯାଇଛି। ଆମର ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ଉପାଧି ଦିଆଯାଇଛି। କୁଞ୍ଜ ବିହାରୀ ଦାସଙ୍କୁ ଲୋକରତ୍ନ ଉପାଧି ଦିଆଯାଇଛି। କୁଞ୍ଜ ବିହାରୀ ଦାସ ଆମର ସେ ଲୋକ ସାହିତ୍ୟର ଜଣେ ବିଶିଷ୍ଟ ଲେଖକ। ବିଶ୍ୱନାଥ ମିଶ୍ର ଉତ୍କଳ ରତ୍ନ ଉପାଧି ତାଙ୍କୁ ଦିଆଯାଇଛି। ପଦ୍ମଚରଣ ପଟ୍ଟନାୟକଙ୍କୁ ଉତ୍କଳ ଭୀମ ଉପାଧି ଦିଆଯାଇଛି। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ଉପାଧି ଦିଆଯାଇଛି। ପୁଣି ଆମର ରଘୁନାଥ ପଣ୍ଡାଙ୍କୁ ନାଟ୍ୟାଚାର୍ଯ୍ୟ ଉପାଧି ଦିଆଯାଇଛି। ନାଟ୍ୟାଚାର୍ଯ୍ୟ କିଏ କହିଲେ ଆମର ରଘୁନାଥ ପଣ୍ଡା। ପୁଣି ଆମର ଅଶ୍ୱିନୀ କୁମାର ଘୋଷଙ୍କୁ ନାଟ୍ୟ ଭାରତୀ ଉପାଧି ଦିଆଯାଇଛି। ବିଜୁ ପଟ୍ଟନାୟକଙ୍କୁ ଭୂମିପୁତ୍ର ଉପାଧି ଦିଆଯାଇଛି। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ଉପାଧି ଦିଆଯାଇଛି। ଗୋଦାବରୀଶ ମିଶ୍ରଙ୍କୁ ଗାଥା କବି ଉପାଧି ଦିଆଯାଇଛି। ପୁଣି ଆମର କୁନ୍ତଳା କୁମାରୀ ସାବନ୍ତଙ୍କୁ ନାରୀ କବି ବୋଲି ମଧ୍ୟ ଉପାଧି ଦିଆଯାଇଛି। ତାପରେ ଆମର ଗୋଦାବରୀଶ ମହାପାତ୍ରଙ୍କୁ ବ୍ୟଙ୍ଗ କବି ଉପାଧି ଦିଆଯାଇଛି। ପୁଣି ଆମର ଚିନ୍ତାମଣି ମହାନ୍ତିଙ୍କୁ କବି ଶେଖର ଉପାଧି ଦିଆଯାଇଛି। କୃଷ୍ଣପ୍ରସାଦ ବସୁ କବି ମଞ୍ଜୁଳ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଉପାଧି ଦିଆଯାଇଛି। ପୁଣି ବାଞ୍ଛାନିଧି ଶତପଥୀଙ୍କୁ କଳାନିଧି ଉପାଧି ଦିଆଯାଇଛି। କଳାନିଧି ବାଞ୍ଛାନିଧି ଶତପଥୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଉପାଧି ଦିଆଯାଇଛି। ସେ ଆମର ବନ୍ଦେ ଉତ୍କଳ ଜନନୀ ରଚନା କରିଥିଲେ। ବୀରକିଶୋର ଦାସଙ୍କୁ ଆମର ଜାତୀୟ କବି ଉପାଧି ଦିଆଯାଇଛି। ମାୟାଧର ମାନସିଂଙ୍କୁ ପ୍ରେମିକ କବି କୁହାଯାଏ। ଆମର ମାୟାଧର ମାନସିଂଙ୍କୁ ପ୍ରେମିକ କବି ଉପାଧି ଦିଆଯାଇଛି। ଅଭିମନ୍ୟୁ ସାମନ୍ତ ସିଂହ ଜଣେ ରୀତି ଯୁଗର ଜଣେ ବିଶିଷ୍ଟ କବି, ତାଙ୍କୁ ଆମର ବିଦଗ୍ଧ କବି କୁହାଯାଇଛି। ଭୀମ ଭୋଇଙ୍କୁ ସନ୍ଥ କବି କୁହାଯାଇଥାଏ। ତାପରେ ଆମର ନିମାଇ ଚରଣ ହରିଚନ୍ଦନଙ୍କୁ ବୀଣାକଣ୍ଠ ଉପାଧି ଦିଆଯାଇଛି। ପୁଣି ବୈଷ୍ଣବ ପାଣିଙ୍କୁ ଗଣକବି ଉପାଧି ଦିଆଯାଇଛି। ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ ଗୀତିକବି ଉପାଧି ଦିଆଯାଇଛି। ହରିନାଥଙ୍କୁ ଗାୟକ ରତ୍ନ ଉପାଧି ଦିଆଯାଇଛି, ଗାୟକ ରତ୍ନ ହରିନାଥ। ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି ଉପାଧି ଦିଆଯାଇଛି। ଗାୟକ ଶିରୋମଣି କହିଲେ ଆମେ ନିରଞ୍ଜନ କରକୁ ବୁଝିବା। ପୁଣି ଆମର ରଘୁନାଥ ପାଣିଗ୍ରାହୀଙ୍କୁ ସୁରମଣି ଉପାଧି ଦିଆଯାଇଛି।
ପୁଣି ଆମର ରବି ସିଂଙ୍କୁ ବିପ୍ଳବୀ କବି ଉପାଧି ଦିଆଯାଇଛି। ହରିକୃଷ୍ଣ ପୁରୋହିତଙ୍କୁ କବିରାଜ ଉପାଧି ଦିଆଯାଇଛି। ପୁଣି ପୁରୁଷୋତ୍ତମ ମିଶ୍ରଙ୍କୁ କବିରତ୍ନ ଉପାଧି ଦିଆଯାଇଛି ଏବଂ ଗୋପୀନାଥ ମହାପାତ୍ରଙ୍କୁ କବି ଭୂଷଣ ଉପାଧି ଦିଆଯାଇଛି ଏବଂ ଗୋପାଳକୃଷ୍ଣ ପଟ୍ଟନାୟକଙ୍କୁ କବି କଳହଂସ ଉପାଧି ଦିଆଯାଇଛି। ତ ଏଥିରେ ଦେଖନ୍ତୁ, ଆମର କବିରତ୍ନ ଉପାଧି ଗୋଟିଏ ଅଛି, ଆଉ ଗୋଟିଏ ଅଛି ଆମର ଲୋକରତ୍ନ, ପୁଣି ଉତ୍କଳ ରତ୍ନ ଅଛି। କବିରତ୍ନ କହିଲେ ଆମେ ପୁରୁଷୋତ୍ତମ ମିଶ୍ରଙ୍କୁ ମିଶ୍ର ଲେଖିବା ଏବଂ ଉତ୍କଳ ରତ୍ନ କହିଲେ ବିଶ୍ୱନାଥ ମିଶ୍ର, ଲୋକରତ୍ନ କହିଲେ କୁଞ୍ଜ ବିହାରୀ ମିଶ୍ର ଲେଖିବା। ପୁଣି ଆମର କୁନ୍ତଳା କୁମାରୀ ସାମନ୍ତଙ୍କୁ ଦୁଇଟି ଉପାଧି ଦିଆଯାଇଛି। ଆମର ଗୋଟିଏ ଅଛି ଆମର ଉତ୍କଳ ଭାରତୀ ଉପାଧି, ଆଉ ଗୋଟେ ଆମର ନାରୀ କବି ଉପାଧି ଦିଆଯାଇଛି। ତ ଏଇଟା ଥିଲା ଆମର ବିଶିଷ୍ଟ ବ୍ୟକ୍ତି ବା ବିଶିଷ୍ଟ କବି ବା ଲେଖକମାନଙ୍କର ଉପାଧି। ତ ନେକ୍ସଟ ଭିଡ଼ିଓରେ ଆମେ ତାଙ୍କର ପୁସ୍ତକ, ସେ କେଉଁ ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଲେ, ସେ ବିଷୟରେ ଆମେ ଆଣିବା। Thank you.